ନୁହେଁ, ପାଞ୍ଚ ସ୍ତ୍ରୀକୁ ବାହା ହେବ ଗୋଟିଏ ପୁଅ। ୫ ଜଣ ଯୁବତୀଙ୍କ ସ୍ୱାମୀ ହେବ ଜଣେ ପୁରୁଷ, ନହେଲେ ଭୋଗିବେ ଜେଲ ଦଣ୍ଡ। ସବୁ ଝିଅଙ୍କର ସ୍ୱପ୍ନ ଥାଏ ନିଜ ମନର ମଣିଷକୁ ବାହା ହେବେ, ଆଉ ଯେଉଁଥିରେ ନଥିବ କୌଣସି ପ୍ରତିବନ୍ଧକ। ଏଥିପାଇଁ ସେମାନେ ଅନେକ ବର୍ଷ ଅପେକ୍ଷା ବି କରିଥାନ୍ତି। ହେଲେ ଆମ ପୃଥିବୀ ପୃଷ୍ଠରେ ଏପରି ଏକ ଦେଶ ଅଛି, ଯେଉଁଠି ଜଣେ ଝିଅ ବା ମହିଳା ନିଜ ପସନ୍ଦର ପୁରୁଷକୁ ଅନ୍ୟ ମହିଳାଙ୍କୁ ଦେବାକୁ ପଡ଼ିଥାଏ। ଅର୍ଥାତ୍ ଜଣେ ପୁରୁଷ ବାହା ହେବାକୁ ବାଧ୍ୟ ହୋଇଥାଏ ପାଞ୍ଚ ଯୁବତୀଙ୍କୁ। ଫଳରେ ଏଠିକାର ମହିଳା ନିଜ ମନ ପସନ୍ଦର ପୁରୁଷ ସହ ରହିପାରେନି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସୁଇଜରଲ୍ୟାଣ୍ଡରେ। ସ୍ୱାଜିଲ୍ୟାଣ୍ଡର ସରକାର ମସ୍ୱାତିଙ୍କ ଏହି ନିର୍ଦ୍ଦେଶ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ହଁ ଆଜ୍ଞା, ଚଳିତ ବର୍ଷ ମାର୍ଚ୍ଚରେ ଏଠିକାର ସରକାର କିଛି ଏଭଳି ଘୋଷଣା କରିଛନ୍ତି। ସେ କଡ଼ା ନିର୍ଦ୍ଦେଶ ଶୁଣାଇ ଦେଇଛନ୍ତି ଯେ ଜଣେ ପୁରୁଷ ୫ ଜଣ ମହିଳାଙ୍କୁ ବାହା ହେବାକୁ ବାଧ୍ୟ। ଆଉ ଯେଉଁ ପୁରୁଷ ଅରାଜି ହେବ ବା 5ରୁ କମ୍ ମହିଳାଙ୍କୁ ବାହା ହେବ, ତାକୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ତେବେ ଆପଣଙ୍କୁ ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚିନ୍ତ। ହେଲେ ଏଭଳି କାହିଁକି ଘୋଷଣା କଲେ ସୁଇଜରଲ୍ୟାଣ୍ଡ ସରକାର, ଚାଲନ୍ତୁ ଜାଣିବା। ସୂଚନା ଅନୁସାରେ ସୁଇଜରଲ୍ୟାଣ୍ଡରେ ପୁରୁଷଙ୍କ ଅପେକ୍ଷା ମହିଳାଙ୍କ ସଂଖ୍ୟା ଅଧିକ ରହିଛି, ଯାହା ଦେଶ ପାଇଁ ଏକ ଗମ୍ଭୀର ସମସ୍ୟା। ଆଉ ପୁରୁଷ ଅଭାବ ପାଇଁ ଆଜି ବି ବହୁ ଯୁବତୀ ଏଠାରେ ଅବିବାହିତ ରହିଯାଇଛନ୍ତି। ଆଉ ଏକଥା ଏଠିକାର ସରକାର ଜାଣିବା ପରେ ଘୋଷଣା କରିଛନ୍ତି ପୁରୁଷଙ୍କ ପାଇଁ କିଛି ଏଭଳି ନିୟମ। ସୁଇଜରଲ୍ୟାଣ୍ଡ ସରକାରଙ୍କ ବିଶ୍ୱାସ ଯେ ଜଣେ ପୁରୁଷ ଯଦି ପାଞ୍ଚଟି ସ୍ତ୍ରୀ ରଖିବ, ତେବେ ଏ ଦେଶରେ ସବୁ ଝିଅ ବାହା ହୋଇ ଘର ସଂସାର କରିପାରିବେ, ଖୁସିରେ ଜୀବନ ବି ବିତାଇ ପାରିବେ। ଖାଲି ସେତିକି ନୁହେଁ, ଖୋଦ୍ ଏହି ଦେଶର ସରକାରଙ୍କର ମଧ୍ୟ ଅଛନ୍ତି 15ଟି ସ୍ତ୍ରୀ ଓ 25ଟି ସନ୍ତାନ। ତେବେ ଏହି ପ୍ରଥା ଏ ଦେଶ ପାଇଁ ଏହା ପ୍ରଥମ ନୁହେଁ। ଏଠିକାର ରାଜା ରାଜୁଆଡ଼ରୁ ଏହି ପ୍ରଥା ବା ନିୟମ ଲାଗି ଆସିଛି। ଏଠିକାର ଯିଏ ରାଜା ଥିଲେ, ସେ ମଧ୍ୟ ପ୍ରତିବର୍ଷ ଗୋଟିଏ ଝିଅକୁ ବାହା ହୁଅନ୍ତି। ଇତିମଧ୍ୟରେ ତାଙ୍କର 70ଟି ରାଣୀ ବା ସ୍ତ୍ରୀ ରହିବା ସହ 150 ସନ୍ତାନ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସଂସାର ଟିଭି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।